ଲକଡାଉନ ଯୋଗୁଁ ପୁରୀ ଜିଲ୍ଲାରେ କିଭଳି ଭାବରେ ପନିପରିବା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଚାଷୀ ନିଜ ଚାଷ ଜମିରେ ବାଇଗଣ, ପୋଟଳ, ଭେଣ୍ଡି, ଜହ୍ନି, କାକୁଡ଼ି ଆଦି ପରିବା ଚାଷ କରିଛନ୍ତି, କିନ୍ତୁ ଏସବୁ ପରିବା ବିକ୍ରି କରିବା ଉପରେ ରୋକ ଲଗାଯାଇଛି। ରୋକ ଏଇଥିପାଇଁ ଲଗାଯାଇଛି, ଲକଡାଉନ ସ୍ଥିତି ରହିଛି, ସେମାନେ ଠିକ୍ ଭାବରେ ବଜାରକୁ ସେମାନଙ୍କର ପନିପରିବା ଉତ୍ପାଦକୁ ନେଇପାରୁନାହିଁ ନାହାନ୍ତି। ବଜାର ହାଟରେ ବିକ୍ରି କରିବାକୁ ନେଇ ଅନେକ ସମସ୍ୟା ବି ସୃଷ୍ଟି ହେଉଛି। ଏନେଇ ପିପିଲି ବ୍ଲକ ତେଇଶପୁର ପଞ୍ଚାୟତର ପୋଟଳ ଗାଁର ପରିବା ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ମହାମାରୀ କରୋନା ଏବେ ସମଗ୍ର ବିଶ୍ୱର ଲୋକମାନଙ୍କର ନିଦ ହଜେଇ ଦେଇଛି। କରୋନାକୁ କିଭଳି ଭାବରେ ମୁକାବିଲା କରିବା ଆଉ ଆମକୁ ବଞ୍ଚାଇବା, ଏଭଳି କିଛି ସ୍ଲୋଗାନ ଦେଇ ପ୍ରତ୍ୟେକ ସ୍ଥାନରେ ହିଁ ପୋଲିସ ଆରମ୍ଭ କରିଛି ନାକାବନ୍ଦୀ। ଲୋକମାନେ ଘରେ ରହିବେ ଆଉ ନିଜ ପରିବାର ସହିତ ସୁଖରେ କିଭଳି ଭାବରେ ସାରା ଜୀବନ ଅତିବାହିତ କରିବେ, ସେଥିପାଇଁ ପ୍ରତ୍ୟେକ ଜାଗାରେ ହିଁ ସଚେତନ ଠାରୁ ଆରମ୍ଭ କରି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ତେବେ ଲୋକମାନଙ୍କର ଜୀବନ ଜୀବିକା ଉପରେ ଏହା ବେଶ ପ୍ରଭାବ ପକାଇଛି। ଏବେ ଆମେ ଅଛୁ ପନିପରିବା ଯେଉଁ ଚାଷୀମାନେ ଚାଷ କରିଛନ୍ତି, ସେମାନଙ୍କ ଉପରେ ଏହା କି ପ୍ରକାର ପ୍ରଭାବ ପକାଉଛି। ଆମେ ଅଛେ ଏବେ ପିପିଲି ବ୍ଲକର ତେଇଶପୁର ପଞ୍ଚାୟତର ପୋଟଳ ଗାଁରେ।
ମାନେ ବାଇଗଣ, ଭେଣ୍ଡି, କଲରା, ବର୍ତ୍ତମାନ ଗୋଧି ଛୁଇଁ ସବୁକିଛି କରିଛି। ମୁଁ କୃଷି ଋଣ କରିଛି, ଲକ୍ଷ ଲକ୍ଷ ଟଙ୍କା ଋଣ କରିକିରି ମୁଁ ବି ବର୍ତ୍ତମାନ ମାର୍କେଟକୁ ବିକ୍ରି କରିପାରୁନି ପରିବା। ପରିବା ମୋର ବିଚ୍ଛିନ୍ନ ହୋଇ ପଡ଼ୁଛି, ଖତ ଗଦାରେ ବି ଗଦେଇ ଦେଉଛି। ମୋତେ ପୋଲିସ ବର୍ତ୍ତମାନ ପାଇଁ ଛାଡ଼ି ଦେଉନି କି ବସେଇ ଦେଉନି, କେଉଁଠି ଉଠେଇ ଦେଉନି। ମାନେ ଯୁଆଡ଼ିକି ନେଇକରି ଗଲେ ବି ବିକ୍ରି ହେଇପାରୁନି ମାଲ।
ଆଜ୍ଞା, ଆମର ଭେଣ୍ଡି, ବାଇଗଣ, ଝୁଡ଼ଙ୍ଗ, ବାକି କାକୁଡ଼ି, କଲରା, ଲଙ୍କା ସବୁ କରିଛୁ ଚାଷ। କିନ୍ତୁ କରୋନା ଭାଇରସ ଯୋଗୁଁ ଲୋକ ପୋଲିସ କୁଆଡ଼େ ଛାଡ଼ି ଦେଉନାହାନ୍ତି। ଆମେ ଆଜ୍ଞା ବିକ୍ରି ବଟା କିଛି କରିପାରୁନୁ। ସେଥିପାଇଁ ଆଜ୍ଞା ଆମେ ବଡ଼ ହଇରାଣ ହେଉଛୁ।
ପ୍ରଭାବ ଟିକେ ପକାଉଛି, ହେଲେ କ'ଣ କରିବୁ? ମାନେ ପିଲା ଛୁଆ ସଂସାର ପୁଣି ଚଳିବୁ ନା ନାହିଁ? ଯୁଆଡ଼ି ତ ଗଲେ ପୋଲିସ ଖାଲି ବାଡ଼ଉଛନ୍ତି, ୟା କରୁଛନ୍ତି, ତା କରୁଛନ୍ତି, ଆମେ କ'ଣ କରିବୁ? ପୁଣି ପନିପରିବା ବଞ୍ଚିବୁ ନା ନାହିଁ? ଖାଇବୁ କ'ଣ? ବିକିଲେ ତ ପୁଣି ଆମ ପରିବାର ଚଳିବୁ ନା, ନହେଲେ ସେଇଠି ଚଳେଇ ପାରୁନୁ। ଆମେ ବଡ଼ ହଇରାଣ ହରକତ ହେଉଛୁ। ଅବଶ୍ୟ ନବୀନ ବାବୁ କରିଛନ୍ତି, ଠିକ୍ କରିଛନ୍ତି, କିଛି ଭୁଲ କରିନାହାନ୍ତି। ମହାମାରୀ ପାଇଁ ସମସ୍ତେ ଆମେ ବି ଦୁଃଖିତ, ଆମର ବି କାଲି ପିଲା ସବୁ ହେଇପାରେ, କିନ୍ତୁ ଆମେ ଯେଉଁ ଚାଷ କରିଛୁ ଚଳିବୁ, ଆମେ କେମିତି ଭାବରେ ଚଳିବୁ?
ତା ଭେଣ୍ଡି, ବାଇଗଣ, ଝୁଡ଼ୁଙ୍ଗ, କଲରା, ତାପରେ ଜହ୍ନି, କାକୁଡ଼ି, ବିଭିନ୍ନ ପ୍ରକାର ଚାଷ ସବୁ ହେଇଛି। କିନ୍ତୁ ସରକାର ଯେଉଁ ଲକଡାଉନଟା ଯେଉଁ କରିଛନ୍ତି, ସେଇଟା ପାଇଁ ଆମେ ସ୍ୱାଗତ କରୁଛୁ। କିନ୍ତୁ ସେ ଜିନିଷଟାକୁ ମାନେ ବଜାରରେ ସେଲିଂ ହେଇପାରୁନି। ଆମେ ମାନେ ଲୋନ୍ କରୁଛୁ, ଲୋନ୍ କରିକି ବି ଚାଷ କରୁଛୁ, କିନ୍ତୁ ସେ ଜିନିଷ ସେଲିଂ ନ ହେବାରୁ ଏବେ ଆମ ପରିସ୍ଥିତି ପୁରା ଜଟିଳ।
ପୁରୀ ଜିଲ୍ଲା ପିପିଲି ବ୍ଲକ ପୋଟଳ ଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।